କମ୍ପାନୀ ମାନେ 7-8ଟି କମ୍ପାନୀ ବର୍ତ୍ତମାନ ସ୍ଲରି ମାଧ୍ୟମରେ ଆଇରନ୍ ଓର୍ ମାଙ୍ଗାନିଜକୁ ବୈତରଣୀର ପାଣି ସହିତ ମିଶେଇକି ତାକୁ ମହାନଦୀକି ତାକୁ ନେଇଯାଉଛନ୍ତି, ସିଧାସଳଖ ଭାବରେ ଆଣିକି ସମୁଦ୍ରରେ ପକାଉଛନ୍ତି ପାରାଦ୍ୱୀପରେ। ଏ ବୈତରଣୀ, ଯାହାକୁ ପୂର୍ଣ୍ଣଗର୍ଭା ବୈତରଣୀ କୁହାଯାଏ, ଯାହାକୁ ଚିରସ୍ରୋତା ବୈତରଣୀ କୁହାଯାଏ, ଆଜି ବୈତରଣୀ ଶୁଷ୍କ। ଯେତେ ସବୁ ଯାଇଛି ସରକାର ଯାଇଛି, କେନ୍ଦ୍ରରେ ଯେଉଁ ସରକାରମାନେ ଯାଇଛନ୍ତି, ସେମାନେ ଯେଉଁ ପରିମାଣରେ ଭାରତୀୟ ଜନତା ପାର୍ଟି ସରକାର ବା ଯାହାକୁ କୁହାଯାଉଛି ଡବଲ ଇଞ୍ଜିନ୍ ସରକାର, ଉପରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର, ଇଏ ଯେଉଁଭଳି ଭାବରେ ଅବହେଳା କରୁଛନ୍ତି ଓଡ଼ିଶା ରାଜ୍ୟକୁ, ଏ ପ୍ରକାର ଅବହେଳା ଅତୀତରେ କେବେ ହେଇନି। ଆପଣଙ୍କର କ୍ଷେତ୍ରରେ ଯେଉଁଟା ପ୍ରଥମ କଥା ହେଉଛି, ଏମାନେ ବିଧାନସଭାରେ, ବିଧାନସଭା ବାହାରେ, ସଭା ସମିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀମାନେ ସେମାନେ କହିଲା ବେଳେ, ବିଧାୟକମାନେ କହିଲା ବେଳେ କହୁଛନ୍ତି ଯେ ଅଯାଚିତ ଭାବରେ ଅର୍ଥ ଆମକୁ ଦେଉଛି କେନ୍ଦ୍ର ସରକାର, ଆମେ ଖର୍ଚ୍ଚ କରିପାରୁନୁ, ଖର୍ଚ୍ଚ କରିପାରୁନୁ। କିନ୍ତୁ ବିଧାନସଭାରେ ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ଦେଲେ, ମନ୍ତ୍ରୀ ଉତ୍ତର ଦେଲାବେଳେ କହିଛନ୍ତି ଯେ ଗତ ବର୍ଷର 21,000 କୋଟି ଟଙ୍କା କେନ୍ଦ୍ରୀୟ ସାହାଯ୍ୟ ଯେଉଁଟା ଦେବା କଥା ରାଜ୍ୟ ସରକାରକୁ, ତାକୁ ଦେଇପାରିନି ବା ଏପର୍ଯ୍ୟନ୍ତ ଦିଆଯାଇନି। ଏ ବର୍ଷର ମଧ୍ୟ 21,000 କୋଟି ଟଙ୍କା କେନ୍ଦ୍ରୀୟ ଅନୁଦାନ ମିଳିନି। 21,000 କୋଟି, 1,000 କୋଟି ଟଙ୍କାକୁ ଯଦି ହିସାବ କରିବେ, ତାହେଲେ ଇଏ 50 ଏବଂ ଇଏ କହୁଛନ୍ତି ଲକ୍ଷ ଲକ୍ଷ ଟଙ୍କା ଆମକୁ ଦିଆହେଉଛି, ଖର୍ଚ୍ଚ କରିପାରୁନୁ। ଓଡ଼ିଶା ରାଜ୍ୟରେ ଯେଉଁଭଳି ଭାବରେ ସେ ଅପ୍ରତ୍ୟାଶିତ ଭାବରେ ସରକାର ଏଠି ଆପଣ ଯାଆନ୍ତୁ, ମହାନଦୀର ଜଳବାଦ ସମସ୍ୟା ବର୍ତ୍ତମାନ ସୁଦ୍ଧା ଛତିଶଗଡ଼ ସହିତ ସମାଧାନ ହେଇପାରିଲା। ଟ୍ରିପୁଲ ଇଞ୍ଜିନ୍ ସରକାର, ଛତିଶଗଡ଼ରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର ଏବଂ କେନ୍ଦ୍ରରେ ବିଜେପି ସରକାର, ଏବଂ ସେକୁ ସେ ଅଣଦେଖା କଲେ, ତାକୁ ସମାଧାନ ସମ୍ଭବ ହେଇପାରିଲା ନାହିଁ। କମ୍ପାନୀ ମାନେ 7-8ଟି କମ୍ପାନୀ ବର୍ତ୍ତମାନ ସ୍ଲରି ମାଧ୍ୟମରେ ଆଇରନ୍ ଓର୍ ମାଙ୍ଗାନିଜକୁ ବୈତରଣୀର ପାଣି ସହିତ ମିଶେଇକି ତାକୁ ମହାନଦୀକି ତାକୁ ନେଇଯାଉଛନ୍ତି, ସିଧାସଳଖ ଭାବରେ ଆଣିକି ସମୁଦ୍ରରେ ପକାଉଛନ୍ତି ପାରାଦ୍ୱୀପରେ। ଏ ବୈତରଣୀ, ଯାହାକୁ ପୂର୍ଣ୍ଣଗର୍ଭା ବୈତରଣୀ କୁହାଯାଏ, ଯାହାକୁ ଚିରସ୍ରୋତା ବୈତରଣୀ କୁହାଯାଏ, ଆଜି ବୈତରଣୀ ଶୁଷ୍କ, ବୈତରଣୀରେ ପାଣି ନାହିଁ। ବୈତରଣୀ ନଦୀ ଏଭଳି ଅବସ୍ଥାରେ ଅଛି, କେଉଁଝର ବାସୀ ବର୍ତ୍ତମାନ କାନ୍ଦୁଛନ୍ତି ଏବଂ ତା ଉପକୂଳରେ, ବୈତରଣୀର ଉଭୟ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱରେ, ଉଭୟ ପାର୍ଶ୍ୱରେ ଯେତେ ଗାଁ ସବୁ ରହିଛି, ସେଠି ନଳକୂଅ ଶୁଖିଗଲାଣି, କାରଣ ନଦୀରେ ପାଣି ନାହିଁ। ତେଣୁ ଏଇ ଯେଉଁ ଅବସ୍ଥା ବର୍ତ୍ତମାନ ଆସିକି ଦେଖାଦେଇଛି ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଖଣି ଖାଦାନ ଲୁଟ୍ କରିବା ପାଇଁ, ଜବରଦସ୍ତ ଲୁଟ୍ କରିବା ପାଇଁ ହାତବାରିସ କରିଛନ୍ତି, ଏସ୍ପି ମାନଙ୍କୁ ହାତବାରିସ କରିକି ରାଜ୍ୟ ସରକାର ଯେମିତି ଭାବରେ କାର୍ଯ୍ୟ କରୁଛନ୍ତି, ସେଥିରେ ଗୋଟେ ସରକାର ରାଜ୍ୟରେ ଅଛି ବା କେନ୍ଦ୍ରରେ ଗୋଟେ ସରକାର ଅଛି, ଯିଏ ରାଜ୍ୟ ସରକାରକୁ ଦୃଷ୍ଟିରେ ରଖିବ ବା ତାର ରାଜ୍ୟର ବିକାଶ ପାଇଁ କିଛି କରିବ, ସେ ବ୍ୟବସ୍ଥା ଓଡ଼ିଶାରେ ସମ୍ଭବ ନୁହେଁ। ତେଣୁ କେନ୍ଦ୍ରୀୟ ଅବହେଳା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ପ୍ରତି ରହିଛି ଏବଂ ଓଡ଼ିଶା ପ୍ରତି ଯେଉଁ କେନ୍ଦ୍ରୀୟ ଅବହେଳା ରହିଛି, ତା ଜବାବ ଆଗାମୀ ଦିନରେ ସାଧାରଣ ଲୋକ ଦେବେ।